ଭୟ ସାର୍, ଏଇ ଯୋଉ ଯେତେ ପର୍ଯ୍ୟନ୍ତ ଏ ୫-୬ ଜଣ ବାହାରେ ରହିଥିବେ, ସେ ପର୍ଯ୍ୟନ୍ତ ଆମକୁ ଭୟ ଭିତରେ ଟିକେ ଲାଗୁଛି। କାହିଁକି ନା ସେମାନେ ଆମର ଯୋଉ ସଂଗଠନ ଲୋକମାନଙ୍କୁ ଯୋଉ ବାହାର ଘାଟରେ ଧମକ ଚମକ ଦଉଛନ୍ତି, ତମେ ସବୁ ସଂଗଠନରେ ଆଗକୁ ଯାଉଛ, ତମକୁ ମୁଁ ଆସିଲେ କି ବାହାରେ ରହିକି ତମମାନଙ୍କୁ ମୁଁ ଦେଖିବି ଗୋଟା ଗୋଟାକୁ। ସେମାନେ ବି ଭୟ ଭିତରେ ରହିଛନ୍ତି ସଂଗଠନ ଲୋକ। ପ୍ଲସ୍ ଆମର ତ ପରିବାର ଭାଇ, ମୁଁ ଏ ବର୍ଷ ଡରାଡରି ତାଙ୍କୁ ମୁଁ କରେନି। ଆମ ଫ୍ୟାମିଲି ପ୍ରତି ଟିକେ ଡରଟା ରହୁଛି, ଆମ ଫ୍ୟାମିଲି କିଛି କରିଦେବେ କ'ଣ କରିନାହିଁ, ସେଇଗୁଡ଼ା ଟିକେ ଡରଟା ରହୁଛି। ଆଉ ଧମକ ସେଇପରା ରମାର ମେନ୍ ଲୋକ ତାଙ୍କର ସବୁ ବାହାରେ ବୁଲିକି ତାଙ୍କ ଲୋକମାନଙ୍କୁ ଯେମିତି ଇଏ ଗୋଟେ ଆମର ତାଙ୍କ ପିଙ୍କି, ଇଏ ଲୋକଙ୍କୁ ଯାଇକି ତାର ଯେମିତି ଖବରି ତାକୁ ସପୋର୍ଟ କରେ ଫୋନ୍ ଦ୍ୱାରା କି କୋଉଟାରେ କୌଣସି ସପୋର୍ଟ କରେ କଥାବାର୍ତ୍ତାରେ କି କୋଉଟାରେ, ଏଇ ଲୋକମାନଙ୍କୁ ଯାଇକି ଧମକ ଚମକ ଦିଅନ୍ତି, ୱାର୍ଡରେ ତା ପଇସା ନଦେଲେ ଆସିବ ଫେର ତମକୁ ସାଇଜି କରିବ, ଏମିତି ଧମକ ଦିଏ ବୋଲେ ସାର୍ ତାଙ୍କର ଟେର ପାଇକି ୟାକୁ ଉଠେଇଛନ୍ତି। ଆଉ ପ୍ରମାଣ କିଛି ନାହିଁ, ସେଇ ଯୋଉ ଆମେ ଡାଟା ଗୁଡ଼ା ଦଉଛୁ, ମୋବାଇଲ ନମ୍ବର, ତାଙ୍କ ଜାଗା, ଏଇଗୁଡ଼ା ସବୁ, ଆଉ କୋଉଠି କ'ଣ ଯଦି ଯାହା କିଛି ମିଳିଲା ସେଗୁଡ଼ା ସବୁ ଆଣିକି ହ୍ୟାଣ୍ଡଓଭର କରିଦେଉଛୁ। ତାଙ୍କର ସେ କହିଥିଲେ କି ଆମକୁ ଯାହା ଯୋଉଠି ମିଳୁଛି ଆପଣ ଆଣିକି ଦିଅନ୍ତୁ, ଏଟାକୁ ବାହାରେ ପ୍ରକଟ କରନ୍ତୁନି, ଆଉ ନହେଲେ ଆସାମୀ ଦୂରେ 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 ପଳେଇବେ, ଆମର ଇନଭେଷ୍ଟରରେ ଟିକେ ତକଲିଫ ହବ। ସାର୍ ସେଇଟା ତ ପଚାରିଦେଲେ ତ ଟିକେ ଅସୁବିଧା ହେବ, ସେ ସାର୍ ଟିକେ ମନା କରିଛନ୍ତି, ସେଇଟା ଟିକେ କହିହେବନି, ସେଟା ଟିକେ କହିହେବନି ଯେ କି ଆସାମୀ ଟିକେ ଫେରାର ହେଇଯିବ ବୋଲେ ସାର୍ ଆମକୁ, ଆମେ ସାର୍ ଉପରେ ଟିକେ ବିଶ୍ୱାସ ରଖିବାକୁ ଚାହିଁବୁ। ଆଜ୍ଞା ନାଇଁ, ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି, ଯୋଉ ୫-୬ ଜଣ ଧରା ହେଇନାହାନ୍ତି ବୋଲେ ସେଥିପାଇଁ। ହଁ, ସେଇଟା ଯୋଉ ଷଡ଼ଯନ୍ତ୍ର ଯୋଉ ୭ ତାରିଖ ରାତିରେ ସବୁ ରଚିଥିଲେ, ସେଇ ଷଡ଼ଯନ୍ତ୍ର ପ୍ରୁଫଟା ତାଙ୍କୁ ଦେଇଛି। ଆଉ ସବୁ ସେ ଡକାଡୁକି ହେଇକି ଯୋଉ ଯାଇକି ଡୁମଡୁମାରେ ମିଟିଂ କରେଇକି ଏଟାକୁ ସକାଳେ ସେଇ ଇଏଟାକୁ ଅଞ୍ଜାମଟା ଦେଇଥିଲେ। ମୋ କ୍ୟାମେରାରେ ସେଇଟା କେସ୍ ଥିଲା, ମୁଁ ତାକୁ ୧୬ କି ୧୭ ତାରିଖରେ ତାକୁ ଡାଟାଟା ମୋତେ ଧରିଲା ପରେ ମୁଁ ତାକୁ ତାଙ୍କ ଇଏଟାକୁ ରେକର୍ଡ଼ିଂ କରିକି ପେନ୍ଡ୍ରାଇଭଟା ସାର୍ଙ୍କୁ ଦେଇଦେଇଛି। ଆଉ ସେଇ ହଁ, ଯେଉଁମାନଙ୍କର ଆମେ ନାଁ ଦେଇଛୁ ସେଇମାନେ ହିଁ ରାତିରେ ସବୁ ବୁଲୁଥିଲେ। ରାତି ୧୨ଟା ପରେ ତ ମୁଁ ତ ୧୦ଟାରେ ୧୦:୩୦ରେ ପଳେଇଲି, ମୋ ପିଲାର ପ୍ରୋଗ୍ରାମ ଥିଲା, ମୁଁ ଆମର ଜୟଦେବ ଭବନରୁ ମୁଁ ପଳେଇଲି। ପଳେଇଲା ପରେ ୧୦:୩୦ ଯାକେ ବସିଥିଲି, ମ୍ୟାଡ଼ାମ୍ ସେଠି ବସିଥିଲେ, ଯେଉଁ ମ୍ୟାଡ଼ାମଟି ମର୍ଡ଼ର କରିଛନ୍ତି, ଖଳନାୟକ ମ୍ୟାଡ଼ାମ୍, ପାଉଡ଼ର ବେପାରୀ, ସେ ସେଠି ବସିଥିଲେ, ମୁଁ ତାଙ୍କୁ ଦେଖିକି ଯାଇଛି। ତାପରେ ଭାଇଟା ମରିଗଲା ହଠାତ୍ ୮ ତାରିଖରେ, ମୋ ମୁଣ୍ଡଟା କାମ ଦେଲାନି। ମୁଁ ବୁଝୁ ବୁଝୁ ଏମିତି ଜାଣିଲି ଯେ ସେ ୭ ତାରିଖ ବସିଥିଲା, ତାର ଗୋଟେ ବାହାର କରିବାରୁ ଏମିତି ଗୋଟେ ବାହାରିଥିଲା ତାଙ୍କ ଷଡ଼ଯନ୍ତ୍ର ଯେଉଁମାନେ କରିଛନ୍ତି। ହଁ, ସିଏ ପାଇଥିଲେ, ସିଏ ବି ସେଇଟା ମୋର କ୍ୟାମେରାରେ ଉଠିଗଲା, ମୁଁ ସାର୍ଙ୍କୁ ଦେଇ ଦେଇଥିଲି। ସିସି କ୍ୟାମେରାରେ ଷଡ଼ଯନ୍ତ୍ର ରାତିରେ ଯେଉଁ ଡକାଡୁକି ହେଇକି ସବୁ ଯାଇଛନ୍ତି, ଏଠି ଯେଉଁ ବୁଲୁଥିଲେ ରାତି ଯାକ ୧୦:୩୦ ଯାକେ ମୁଁ ତାଙ୍କୁ ଦେଖିଛି। ସେଇତିକି ତାଙ୍କ ପ୍ରୁଫଟା ମୁଁ ଦେଇଦେଲି, ବୋଲେ ସାର୍ ଏଇଠି ରାତିରେ ଏମିତି କରୁଥିଲେ, ଏଇଠୁ ବୋଧେ ଡକାଡୁକି ହେଇକି ଯାଇଛନ୍ତି ଡୁମଡୁମା, ଆଉ ଡୁମଡୁମାରେ ଷଡ଼ଯନ୍ତ୍ର ରଚି ଦେଇଛନ୍ତି, ଆଉ ସେଇଠୁ ରଚିକି ସକାଳୁ ସକାଳୁ ଇଆଡ଼େ ଇଆଡ଼େ ବାହାରେ ବାହାରେ ଗେମ୍ କରିଦେଇଛନ୍ତି ଆଉ ଫାଙ୍କା ଏରିଆରେ।